କରୋନା ମହାମାରୀ ଯିବା ପୂର୍ବରୁ ଆଉ ଗୋଟିଏ ବିପଦ, ଭୟଙ୍କର ବିପଦ ପୃଥିବୀ ଉପରେ ଆସୁଅଛି। ପ୍ରତ୍ୟେକ ବିଷୟର ଆଉ ଭବିଷ୍ୟବାଣୀ ବାଇବଲରେ ଲେଖାଯାଇଅଛି। ସୌରଝଡ଼ ପୃଥିବୀ ଉପରେ ଆସିବାର ଆଉ ଆଶଙ୍କା ବୈଜ୍ଞାନିକମାନେ କରିଛନ୍ତି ଏବଂ କହିଦେଇଛନ୍ତି ଯେ ସୌରଝଡ଼ ପୃଥିବୀରେ ଅତି ଶୀଘ୍ର ଆସିବ ଏବଂ ଦିନକୁ ଦିନ ତାହା ବଢ଼ିବ, ଆଗାମୀ ଦିନମାନଙ୍କରେ ଭୟଙ୍କର ରୂପ ନେବ। କିନ୍ତୁ ବର୍ତ୍ତମାନ ସୌରଝଡ଼ ଯେଉଁଟା ଆସିବାକୁ ଯାଉଛି ତାହା ଗୋଟିଏ ଟ୍ରେଲର ମାତ୍ର। ତେବେ ଏହି ସୌରଝଡ଼ ବିଷୟରେ ଆପଣମାନେ ଯଦି ଜାଣିନାହାନ୍ତି ତାହେଲେ ଏହି ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ବାଇବେଲ ପ୍ରକାଶିତ ବାକ୍ୟର କିଛି ଅଂଶ ଏହି ସ୍ଥାନରେ ପୂରଣ ହେବାର ଆମମାନେ ଦେଖିବା ଏବଂ ଶେଷ ସମୟରେ ମଧ୍ୟ ତାହା ସଠିକ୍ ପୂରଣ ହେବ ଏବଂ କେମିତି କେମିତି ପୂରଣ ହେବ, କ'ଣ ହେବ ସୌରଝଡ଼ ଆସିବା ଦ୍ୱାରା। ତେବେ ସମୟକୁ ଖରାପ ନକରି ଆସନ୍ତୁ ଏ ଭିଡ଼ିଓକୁ ଆରମ୍ଭ କରିବା।
ଏଇ କିଛି ବର୍ଷ ହେବ ସୂର୍ଯ୍ୟଙ୍କ ଶକ୍ତିରୁ ଅନେକ ଉତ୍ତପ୍ତ ଗ୍ୟାସ୍ ବାହାରୁଛି। ଏହି ଉତ୍ତପ୍ତ ଗ୍ୟାସ୍ର ପ୍ରଭାବ ପୃଥିବୀ ଉପରେ ପଡ଼ିବାର ସମ୍ଭାବନା ଅଧିକ ରହିଛି। ତେବେ କୁହାଯାଉଛି ଯେ ଏହି ଚୁମ୍ବକୀୟ ଝଡ଼ ହେବା ଫଳରେ ପୃଥିବୀରେ ମୋବାଇଲ ଯୋଗାଯୋଗ ପ୍ରକ୍ରିୟା, ରେଡିଓ କମ୍ୟୁନିକେସନ, ପାୱାର ଗ୍ରିଡ୍ ଆଦି ପ୍ରଭାବିତ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଏପରିକି ବିମାନ ଯାତ୍ରୀ ଓ ବିମାନ କର୍ମଚାରୀମାନଙ୍କ ପାଇଁ ଏହା ଅଧିକ ବିପଦ ସୃଷ୍ଟି କରିବାର ଆଶଙ୍କା କରାଯାଉଛି। ଆଉ କିଛି ବର୍ଷ ପରେ ଲଗାତାର ଭାବେ ପୃଥିବୀରେ ଏପରି ସୌର ଝଡ଼ ଓ ଚୁମ୍ବକୀୟ ଝଡ଼ ସୃଷ୍ଟି ହେବ ବୋଲି ବୈଜ୍ଞାନିକମାନେ ଅନୁମାନ ଲଗାଇଛନ୍ତି।
ପ୍ରକାଶିତ ବାକ୍ୟ 16:8 ଲେଖାଯାଇଅଛି, ଚତୁର୍ଥ ଦୂତ ଆପଣା ପାତ୍ର ସୂର୍ଯ୍ୟ ଉପରେ ଢାଳିଲେ, ତହୁଁ ତାହାକୁ ମନୁଷ୍ୟମାନଙ୍କୁ ଅଗ୍ନିରେ ଦଗ୍ଧ କରିବାର ଶକ୍ତି ଦିଆଗଲା। ମୋର ପ୍ରିୟର ସାଙ୍ଗମାନେ, ଏହି ବାକ୍ୟ, ଏହି ଭାବବାଣୀ ଆଜିର ଦିନମାନଙ୍କରେ ଆଉ ପୂରଣ ହେବାକୁ ଯାଉଅଛି। ବର୍ତ୍ତମାନ ଯେଉଁ ଆମମାନେ ଦେଖୁଅଛୁ, ଯେଉଁ ସୌରଝଡ଼ ପୃଥିବୀରେ ହେବାକୁ ଯାଉଅଛି, ତାହାର ପରିଣାମ ଅନେକ ଲୋକମାନେ ଭୋଗିବେ, ଅନେକ ପୃଥିବୀର ଲୋକମାନେ ମରିଯିବେ। ବିଶେଷ କରି ତାହା ଟେକ୍ନୋଲୋଜି ଉପରେ ପ୍ରଭାବ ପକାଇବ। ଇଣ୍ଟରନେଟ୍ ଆଉ ଯେତିକି ସବୁ ଆଉ କମ୍ୟୁନିକେସନ୍ ରହିଅଛି ସେଇ ସମସ୍ତ ଉପରେ ପ୍ରଭାବ ପକାଇବ। ତାହା ପୁଣି GPS ଉପରେ ମଧ୍ୟ ପ୍ରଭାବ ପକାଇବ। ଅନେକ ଆଉ ଜାହାଜ ଚାଳନା ବି ବନ୍ଦ ହେଇଯିବ, ହେଇପାରିବ ନାହିଁ, କାହିଁକିନା ଏହି ସମସ୍ତ ଟେକ୍ନୋଲୋଜି ଇଣ୍ଟରନେଟ୍ ମାଧ୍ୟମରେ କାମ କରୁଅଛି। କିନ୍ତୁ ଶେଷ ସମୟରେ ଏହି ସୌରଝଡ଼ର ରୂପ କେମିତି ନେବ ଆପଣମାନେ ଆଉ ଟିକେ ଦେଖନ୍ତୁ। ସେହି ପ୍ରକାଶିତ ବାକ୍ୟ 16:10 ଲେଖାଯାଇଅଛି, ପଞ୍ଚମ ଦୂତ ଆପଣା ପାତ୍ର ସେହି ପଶୁର ସିଂହାସନ ଉପରେ ଢାଳିଲେ, ତହୁଁ ତାହାର ରାଜ୍ୟ ଅନ୍ଧକାରମୟ ହେଲା, ଆଉ ଲୋକମାନେ ବେଦନା ହେତୁ ଆପଣା ଆପଣା ଜିଭ କାମୁଡ଼ିବାକୁ ଲାଗିଲେ। ଯେତେବେଳେ ଏହି ସୌରଝଡ଼ ସମ୍ପୂର୍ଣ୍ଣ ଭାବରେ ପୃଥିବୀ ଉପରେ ପଡ଼ିବ, ସେତେବେଳକୁ ସମ୍ପୂର୍ଣ୍ଣ ଟେକ୍ନୋଲୋଜି, ସାଇନ୍ସର ଯେତିକି ସବୁ ଇଣ୍ଟରନେଟ୍, ଯାହା ମଧ୍ୟ ଇଲେକ୍ଟ୍ରିସିଟି ରହିଅଛି, ସମ୍ପୂର୍ଣ୍ଣ ଡ୍ୟାମେଜ୍ ହେଇଯିବ। ଏହି ସ୍ଥାନରେ ଲେଖା ହେଇଅଛି ଯେ ତାହାର ରାଜ୍ୟ ଅନ୍ଧକାରମୟ ହେଲା, ଅନ୍ଧକାରମୟ ହେଇଯିବ। ଭଣ୍ଡଖ୍ରୀଷ୍ଟ ଯେତେବେଳେ 3.5 ବର୍ଷ ପୃଥିବୀରେ ଶାସନ କରିବ, ସେହି ସମୟରେ ସେ ସମ୍ପୂର୍ଣ୍ଣ ଇଣ୍ଟରନେଟ୍ ଉପରେ ନିର୍ଭରଶୀଳ ହେବ ଏବଂ ସମ୍ପୂର୍ଣ୍ଣ ଟେକ୍ନୋଲୋଜି ଉପରେ ନିର୍ଭରଶୀଳ ହେବ। ଆଉ ଯେତେବେଳେ ସେହି ସୌରଝଡ଼ କିମ୍ବା ସେହି ଆଉ ପଞ୍ଚମ ଦୂତର ପାତ୍ର ପୃଥିବୀରେ ଢଳାଯିବ, ସେହି ସମୟରେ ସମ୍ପୂର୍ଣ୍ଣ ପୃଥିବୀର ଆଉ ଏଇ ସାଇନ୍ସ ଟେକ୍ନୋଲୋଜି ଡ୍ୟାମେଜ୍ ହେଇଯିବ। ଆଉ ସେତେବେଳେ ସେହି ଆଉ ଭଣ୍ଡଖ୍ରୀଷ୍ଟର ସମସ୍ତ ଆଉ ରାଜ୍ୟ ଅନ୍ଧକାରମୟ ହେବ। ବିନା ପେପରରେ ସେ କାମ କରୁଥିବ, ସମସ୍ତ ବ୍ୟାଙ୍କ ବାଲାନ୍ସ ଇଣ୍ଟରନେଟ୍ରେ ଥିବ, ଆଉ ସମସ୍ତ ଡକୁମେଣ୍ଟ ଇଣ୍ଟରନେଟ୍ରେ ଥିବ, ସବୁ କିଛି ଇଣ୍ଟରନେଟ୍ରେ ଥିବ, ସମସ୍ତ ଡାଟା, ସାରା ପୃଥିବୀର ଡାଟା ଇଣ୍ଟରନେଟ୍ରେ ହିଁ ଥିବ, ଅଦୃଶ୍ୟ ଭାବରେ ଥିବ। ଯେତେବେଳେ ଆଉ ସେହି ସୂର୍ଯ୍ୟର ସୌର ଝଡ଼ଟା ଇଣ୍ଟରନେଟ୍ ଉପରେ ପ୍ରଭାବ ପକାଇବ, ବନ୍ଦ କରିଦେବ, କିମ୍ବା ସାଟେଲାଇଟ୍ ଉପରେ ପଡ଼ିବ, ଯାହା ମଧ୍ୟ ହେଉ, ଇଣ୍ଟରନେଟ୍ କିମ୍ବା ଇଲେକ୍ଟ୍ରିସିଟି ଯେତେ ସବୁ ଟେକ୍ନୋଲୋଜି ରହିଛି ସମସ୍ତ ଉପରେ ଯେତେବେଳେ ସିଏ ପକାଇବ, ଡ୍ୟାମେଜ୍ କରିଦେବ, ସେତେବେଳକୁ ଆଉ ପୃଥିବୀର ସବୁ କିଛି ଅନ୍ଧକାରମୟ ହେଇଯିବ। ଲୋକମାନେ ବିନା କରେଣ୍ଟରେ ଆଉ କେମିତି ଘରେ ରହିପାରିବେ? ଇଲେକ୍ଟ୍ରିକ୍ ତିଆରି କରିପାରିବେ ନାହିଁ, କାହିଁକି ନା ଇଲେକ୍ଟ୍ରିକ୍ ତିଆରି କରାଯାଉଥିବା ଯେତେ କମ୍ପାନୀ ଗୁଡ଼ିକ ଚାଲୁଥିବା ପ୍ରତ୍ୟେକ ମେଟେରିଆଲ୍ସ ଗୁଡ଼ିକ ହିଁ ଆହୁରି ତିଆରି ହେଇପାରିବ ନାହିଁ। ସେହି ସମୟରେ ଏମିତି ଗୋଟେ ଶକ୍ତି, ସୌରଝଡ଼ ଗୋଟେ ଏମିତିକା ଶକ୍ତି, ସେ ସମସ୍ତ ଆଉ ଇଣ୍ଟରନେଟ୍କୁ ପ୍ରଭାବିତ କରିପାରେ। ଖାଲି ଲୋକମାନଙ୍କୁ ସିଏ ଜଳେଇଥାଏ ତାହା ନୁହେଁ, ସମ୍ପୂର୍ଣ୍ଣ ଭାବରେ ପ୍ରଭାବିତ ମଧ୍ୟ କରିପାରିଥାଏ। ତେବେ ବୈଜ୍ଞାନିକମାନେ ମଧ୍ୟ ସଫା ସଫା କହିଛନ୍ତି ଯେ ଆଗକୁ ଏମିତି ଆଉ ସୌରଝଡ଼ ବଢ଼ି ବଢ଼ି ଚାଲିବ, ଆଉ ଶେଷ ସମୟରେ ପ୍ରକାଶିତ ବାକ୍ୟର 16ର ଏଇ 10 ପଦରେ ସମ୍ପୂର୍ଣ୍ଣ ହେଇଯିବ ଏଇ ସୌରଝଡ଼। ତେବେ ଆମମାନେ ଖ୍ରୀଷ୍ଟିଆନ ଲୋକ ଆଉ ପ୍ରଭୁଙ୍କୁ ଜାଣିଅଛୁ ବୋଲି କହି ଚୁପଚାପ ନ ରହି ପ୍ରଭୁଙ୍କୁ ଭୟ କରିବା ଦରକାର। ଆଉ ଏଇ ସମସ୍ତ ବିଷୟ ଦେଖି ଆମମାନେ ପ୍ରଭୁଙ୍କର ନିକଟତର ହେବା ଦରକାର, ଆତ୍ମିକତାର ଅଧିକ ଅଧିକ ବୃଦ୍ଧି ହେବା ଦରକାର। ତେବେ ଆପଣମାନେ ଏହି ଭିଡ଼ିଓ ଦେଖି କ'ଣ ଶିଖିଲେ ନିଶ୍ଚୟ କମେଣ୍ଟ ବକ୍ସରେ ଲେଖିବେ, ପୁଣି ଏହି ଭିଡ଼ିଓକୁ ବହୁ ମାତ୍ରାରେ ସେୟାର କରିବେ। ତେବେ ଆଜି ପାଇଁ ଏତିକି, ପୁଣି ଥରେ କାଲିକି ଆଉ ଗୋଟେ ନୂଆ ଭିଡ଼ିଓ ଦେଖା ହେବ। ସେହି ସମୟ ପର୍ଯ୍ୟନ୍ତ ସମସ୍ତଙ୍କୁ ନମସ୍କାର, praise the Lord, bye bye, God bless you.
ଏବେ ସାରା ବିଶ୍ୱ କରୋନା ଭାଇରସ ସହ ଲଢୁଛି। ଏମିତିରେ ଲକ୍ଷ ଲକ୍ଷ ଲୋକଙ୍କ ଜୀବନ ନେଇ ସାରିଲାଣି ମହାମାରୀ କୋଭିଡ-19। ଏହାରି ଭିତରେ ସୌରଝଡ଼ ପୃଥିବୀ ଉପରକୁ ମାଡ଼ି ଆସୁଥିବା ଖବର ସାରା ବିଶ୍ୱକୁ ଦୋହଲାଇ ଦେଇଛି।